ଜଗନ୍ନାଥ ମନ୍ଦିରର ଧ୍ୱଜା କାହିଁକି ପବନର ବିପରୀତ ଦିଗରେ ଉଡ଼ିଥାଏ? କ'ଣ ରହିଛି ଏହାର ରହସ୍ୟ? ଜାଣିବା ସମ୍ପୂର୍ଣ୍ଣ ତଥ୍ୟ। ଶ୍ରୀ ଜଗନ୍ନାଥ ମନ୍ଦିରର ଉପରେ ଉଡ଼ୁଥିବା ଧ୍ୱଜା ସର୍ବଦା ପବନର ବିପରୀତ ଦିଗରେ ଉଡ଼ିଥାଏ। ଏହା କାହିଁକି ହୋଇଥାଏ? ଏହାର ରହସ୍ୟ କ'ଣ? ବିଜ୍ଞାନ ଓ ବୈଜ୍ଞାନିକମାନଙ୍କ ପାଖରେ ମଧ୍ୟ ଏହାର ଉତ୍ତର ନାହିଁ। କିନ୍ତୁ ଏହାର ଉତ୍ତର ପାଇବାକୁ ହେଲେ ଆମକୁ ପୌରାଣିକ କାହାଣୀକୁ ଜାଣିବା ଦରକାର। ତେବେ କ'ଣ ରହିଛି ପୌରାଣିକ କାହାଣୀ, ଆସ ଜାଣିବା। ଥରେ ନାରଦ ଭଗବାନ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ ଶ୍ରୀମନ୍ଦିରକୁ ଆସିଥିଲେ। ସେହି ସମୟରେ ହନୁମାନ ତାଙ୍କୁ ପ୍ରବେଶ ନ କରିବା ପାଇଁ ବିନତି କରିଥିଲେ, କାରଣ ସେହି ସମୟରେ ପ୍ରଭୁ ଜଗନ୍ନାଥ ବିଶ୍ରାମ କରୁଥିଲେ। ସେଥିପାଇଁ ହନୁମାନ ନାରଦକୁ ଅପେକ୍ଷା କରିବା ପାଇଁ କହିଲେ। ଏହାପରେ ନାରଦ ମୁନି ଅପେକ୍ଷା କରିବାକୁ ଲାଗିଲେ। କିଛି ସମୟ ପରେ ସେ ମନ୍ଦିରକୁ ପ୍ରବେଶ କରି ଦେଖିଲେ ଯେ ପ୍ରଭୁ ଜଗନ୍ନାଥ ମନ ଦୁଃଖରେ ଲକ୍ଷ୍ମୀଙ୍କ ସହିତ ବସିଛନ୍ତି। ନାରଦ ମନ ଦୁଃଖ କରିବାର କାରଣ କ'ଣ ବୋଲି ପ୍ରଭୁ ଜଗନ୍ନାଥଙ୍କୁ ପଚାରିଲେ। ଜଗନ୍ନାଥ ପ୍ରଭୁ କହିଲେ, ହେ ନାରଦ, ଏହି ସମୁଦ୍ରର ଆୱାଜ ମୋତେ ଭଲ ଭାବେ ବିଶ୍ରାମ କରିଦେଉନାହିଁ। ଯେତେବେଳେ ହନୁମାନ ମଧ୍ୟ ଏହା ଜାଣିଲେ, ସେ କ୍ରୋଧିତ ହୋଇ ସମୁଦ୍ରକୁ କହିଲେ କି ରେ ସମୁଦ୍ର, ତୁ ତୋର ଆୱାଜକୁ ବନ୍ଦ କର, କାରଣ ତୋର ଆୱାଜରେ ମୋ ସ୍ୱାମୀ ଭଲ ଭାବେ ବିଶ୍ରାମ କରିପାରୁନାହାନ୍ତି। ଏହା ଶୁଣି ସମୁଦ୍ରଦେବ ପ୍ରକଟ ହୋଇ ମହାବୀରଙ୍କୁ କହିଲେ, ହେ ହନୁମାନ, ଏହି ଆୱାଜକୁ ରୋକିବା ମୋ ପକ୍ଷେ ସମ୍ଭବ ନୁହେଁ, କାରଣ ଯେତେ ଦୂର ପର୍ଯ୍ୟନ୍ତ ପବନର ବେଗ ଚାଲିବ ସେତେ ଦୂର ପର୍ଯ୍ୟନ୍ତ ଆୱାଜ ଶୁଣାଯିବ। ଏଥିପାଇଁ ତୁମେ ତୁମର ପିତା ପବନ ଦେବଙ୍କୁ ବିନତି କରିବା ଆବଶ୍ୟକ। ଏହାପରେ ହନୁମାନ ନିଜ ପିତା ପବନ ଦେବଙ୍କୁ ସ୍ମରଣ କରି ଡାକିଲେ ଏବଂ ସେ କହିଲେ କି ଆପଣ ମନ୍ଦିରର ଚତୁଃପାର୍ଶ୍ୱରେ ଚଳପ୍ରଚଳ ହୁଅ ନାହିଁ। ଏହାର ଉତ୍ତର ଦେଇ ପବନ ଦେବ କହିଲେ, ପୁତ୍ର, ଏହା ସମ୍ଭବ ହୋଇପାରିବ ନାହିଁ, କିନ୍ତୁ ଏକ ଉପାୟ କହୁଛି କି ତୁମେ ମନ୍ଦିରର ଚତୁଃପାର୍ଶ୍ୱରେ ଧ୍ୱନି ରହିତ ବାୟୁକୋଷୀୟ ବୃତ୍ତ ବା ବିବର୍ତ୍ତନ ତିଆରି କରିବାକୁ ହେବ। ଏହାକୁ ହନୁମାନ ବୁଝିଗଲେ। ତାପରେ ହନୁମାନ ନିଜର ଶକ୍ତି ଦ୍ୱାରା ନିଜକୁ ଦୁଇ ଭାଗରେ ବିଭକ୍ତ କରି ପବନର ବେଗଠାରୁ ବି ଆହୁରି କ୍ଷିପ୍ର ଗତିରେ ମନ୍ଦିରର ଚାରିପାର୍ଶ୍ୱରେ ବୁଲିବାକୁ ଲାଗିଲେ। ଏହାଦ୍ୱାରା ବାୟୁର ଏକ ଏମିତି ଚକ୍ର ତିଆରି ହେଲା ଯାହା ସମୁଦ୍ରର ଧ୍ୱନିକୁ ମନ୍ଦିର ଭିତରକୁ ପ୍ରବେଶ କରିଦେଲା ନାହିଁ। ଏବଂ ପୌରାଣିକ ମତ ଅନୁସାରେ ଏହି କାର୍ଯ୍ୟ କରୁଥିବା ବେଳେ ଧ୍ୱଜାର ଦିଗ ମଧ୍ୟ ବଦଳିଯାଏ ଏବଂ ପ୍ରଭୁ ଜଗନ୍ନାଥ ଆରାମରେ ବିଶ୍ରାମ ନେଲେ। ଏବଂ ଏହି କାରଣ ଯୋଗୁଁ ଯେତେବେଳେ ଆପଣ ମନ୍ଦିରର ସିଂହଦ୍ୱାରରେ ପ୍ରଥମ ପାହାଚ ଦିଅନ୍ତି ଏବଂ ମନ୍ଦିର ଭିତରକୁ ପ୍ରବେଶ କରନ୍ତି ଏବଂ ଏହାପରେ ସମୁଦ୍ରର ଯେକୌଣସି ଆବାଜକୁ ଆପଣ ଶୁଣିପାରିବେ ନାହିଁ। ସୋ ଫ୍ରେଣ୍ଡସ୍, ଆପଣ ଜାଣିପାରିଥିବେ କି ପୌରାଣିକ ମତ ଅନୁସାରେ କେମିତି ଧ୍ୱଜ ବିପରୀତ ଦିଗରେ ଉଡ଼ିଥାଏ। ଆଶା କରି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗେ, ନିଜର ଫ୍ରେଣ୍ଡ ସହିତ ସେୟାର କରନ୍ତୁ ଏବଂ ଏମିତି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।